ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବେଳକୁ ସ୍ୱାଗତ। ଆଜି ସକାଳୁ ସକାଳୁ ପୁଣି ନୂଆ ଡ୍ରେସ୍ ପିନ୍ଧିକି ତ ଲିପଷ୍ଟିକ୍ ଉଠର ବଳିକି ତ କୁଆଡ଼େ ବାହାରିଲୁନି ଆମେ, ତ କୁଆଡ଼େ ବାହାରିଲୁନି। ତ ଆପଣ ବ୍ଲଗ୍ର ଆଜି ପୁରା କଣ୍ଟିନ୍ୟୁ ରହୁନ୍, ତ ଲାଷ୍ଟ ଯାଇ ପୁରା ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ରାତି ତ କାଲି ରାତିରେ ମେହେନ୍ଦି ବି କରିଥିଲି। ମୋ ମା ତାଙ୍କର ସକାଳୁ ପୂଜା ବି ସାରି ସାରିଲେଣି, ତାଙ୍କର ଦୁଇ ଜଣ ବାହାରୁଛନ୍ତି। ଆଉ ମୁଁ ମୋର ଏପଟେ ବାହାରିଛି ଅଳତା ପିନ୍ଧିବା ପାଇଁ। ଆଉ ମୋ ମା ଯାଇଛନ୍ତି ଶିବ ମନ୍ଦିର। ତେଣୁ ପୁରା ବସ୍ ପାଇଁ ପୁରା ଜଲ୍ଦି ଆମକୁ ପୁରା ବାହାରିବା ପାଇଁ ପଡ଼ୁଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ସରି, ମୁଁ ତ କହିବା ପାଇଁ ଭୁଲି, ଆମେ କେଉଁଠିକି ଆସିଛୁ। ତ ମୋର ଥିଲା ଆଜି ଦେବଦାସ ଅଡ଼ିସନ୍ ଦେବାର, ତ ମୁଁ ପଳେଇ ଆସିଲି। ମୋ ସାଙ୍ଗ ବି ଆସିଥିଲା। ତ ସେଠି ଆମେ ତ ବସ୍ରେ ଆସିଲୁ ନରାନୀରେ, ତ ବହୁତ ହି ଛୁଆ ମେକଅପ୍ ହେଉଥିଲେ। ମ୍ୟାଡ଼ାମ୍ ବି ଆସିଥିଲେ ଆମ ସାଙ୍ଗରେ। ମୋ ସାଙ୍ଗ ତାର ବେଣୀ କରି ତ କୁଆଡ଼େ ଯାଇଥିଲା ମୁଁ ତ ଜାଣିନି। ମୋତେ ମେକଅପ୍ କରା ଚାଲିଥିଲା। ତେଣୁ ଆମେ ମାଇଁ, ଆଈ ସମସ୍ତେ ଆସିଥିଲେ, ମୋ ମା ଏକା ବି ଆସିଥିଲେ। ତ ଆମେ ମେକଅପ୍ ପାଇଁ ଲାଗି ପଡ଼ିଥିଲୁ ଜୋରଦାରୀ। ତ ଫାଇନାଲି ମୁଁ ତ ଦେବଦାସ ସିଲେକ୍ଟ ହେଇଗଲି। ପାଇ ତ ଯାଇଥିଲି। ମନ ପୁରା ଆଜି ଖୁସି ଅଛି, ମୁଁ ଭାବିବ ନାହିଁ ଫାଷ୍ଟ ପାଇଯିବି ବୋଲି। ତ ପାଇ ତ ଯାଇଥିଲି, ମନ ଖୁସି ହେଇଗଲି। ତେଣୁ ଘରକୁ ଆମେ ଯିବୁ କେତେବେଳେ ମୁଁ ତ ଜାଣିନି, ଦେଖିବା ଆଗକୁ କ'ଣ ହେଉଛି। ତ ସରିଲା, ମୁଁ ତ ମାନେ ପାଇକି ଆସିଲି। ମୋ ସାଙ୍ଗ ଜଣେ ନାଚୁଛି ତାର ହେଇଛି କିଆଣେ ଆସିଲା। ତ ମୁଁ ଆଶା ନଥିଲା ମୁଁ ଯଦି ଫାଷ୍ଟରୁ ପାଇଥିମି ବୋଲି। ସେ ଡାକୁଛି ଡାକୁଛି ମ୍ୟାଡ଼ାମକୁ। ତ ଫାଇନାଲି ଏପଟରେ ଆସିକି ପହଞ୍ଚିଯାଇଛି ମାଉସୀଙ୍କ ଘରୁ ବସ୍ତାରେ। ତେଣୁ ଆସି ପୁରା ହାଲତ ପୁରା ଢିଲା ହେଇଯାଇଛି। ତେଣୁ ଯାହାନେ ତ ମୁଁ ପାଇଗଲି। ତେଣୁ ସମସ୍ତେ ମୋତେ ମିଠା ମାଗୁଛନ୍ତି, ମୁଁ ମିଠା କୁଆଡ଼ୁ ଆଣିବି? ତ ମିଠା ନାହିଁ। ଇଏ ତାର ଫେସ୍ ଦେଖାଉନାହିଁ, ତାର ନ ଦେଖୁ। ସେ ତ ପଇସା ନେଇ କହୁଛି, ନିଅ ଦିଦି, ମୁଁ ପଇସା ପାଇଛି। ଆଉ ବର୍ଷା ମାନେ ଏବେ ଜଳ କାହା ବହୁତ ଜୋର ମାଡ଼େ, ସେଥିପାଇଁ ଘର ପ୍ରତିଷ୍ଠା ବହୁତ ଜଲ୍ଦି ହେଇଗଲା। ତେଣୁ ମାଇଁ ବି ଆସିଛନ୍ତି ହାଇଦ୍ରାବାଦରୁ। ତେଣୁ ଆସିଥିଲେ ସମସ୍ତେ, ଏଇଠି ଆସୁଛନ୍ତି। ତେଣୁ ପୁରା ବନ୍ୟା ଅଲଗା ପ୍ରକାର, ବନ୍ୟା ତ ମାଡ଼ି ନାହିଁ। ତେଣୁ ଆମେ ଏଠି ବସି ମଜାମସ୍ତି କରୁଛୁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ମୁଁ ତ ଜାଣେନି ମାଉସୀଙ୍କର ଏବାରେ କ'ଣ କେମିତି ପୂଜା ଯାଏ, ପୂଜା ହୁଏ। ତେଣୁ ଏପଟରେ ମାନେ ଫିତା କାଟିକି ଯେମିତି ଶୁଭ ଆରମ୍ଭ କରା ଘରକୁ ଯାଆନ୍ତି, ସେମିତି ଗଲେ। ଆଉ କାଦୁଅ ଜମା ଯାଇତେ ହିଁ ଇଚ୍ଛା ନାହିଁ। ଚଲୋ, ପଳେଇଛନ୍ତି, ଘରକୁ ପଳେଇଛନ୍ତି। ଆମେ ଯିବୁ ନା ଆସ, ଆମେ ଯିବୁ, ଏଣ୍ଟ୍ରି ମାରିବୁ।
ଷ୍ଟାର୍ଟିଂ କର।
ତ ଏଣ୍ଟ୍ରି ତ ମାରିସାରିଲେଣି, ଆମେ ଏଣ୍ଟ୍ରି ପଛରେ ମାରିଲୁ। ତେଣୁ ମୁଁ ତ ଜାଣିନି ଏଠି କେମିତି ପୂଜା ଯାଏ, ପୂଜା ହୁଏ। ତେଣୁ ଉପରେ ସମସ୍ତେ ଯାଇଛନ୍ତି ଉପରକୁ। ଆଉ ଏଠି ଯଜ୍ଞ ବି ଚାଲିଥିଲା, ଅଲରେଡ଼ି ଯଜ୍ଞ ବି ହେଇସାରିଲାଣି।
ଆଉ ଝରକା ଖୋଲି ନାହାନ୍ତି, ଆଉ ଘରେ ପୁରା ଧୂଆଁ ହେଇଯିବ।
ଧୂଆଁ ହଉ।
ବାସ୍ନାଟା ମସ୍ତ ଆସେ।
ପୁରା ଧୂଣା ବାସ୍ନାରେ ବେଶ ପୁରା ମସ୍ତ ଲାଗେ।
ଖଇ ଗୁଡ଼ ଲାଗିଛି।
ଖଇ କ'ଣ ଫାମ୍ପଡ଼ା ଯାଏ। କ'ଣ ଏଇଠି ପୂଜା ହେଇଛି ମୁଁ ତ ଠିକ୍ ସେ ବି ଜାଣେନି। ମୁଁ ତ ପଳେଇଥିଲି ବୁଲିବା ପାଇଁ। ମାଡ଼େ ଜଲ୍ଦି ଆରି ଫିତା କାଟା ହେଲା। କ'ଣ ଫିତା କାଟା ମୁଁ ନିଜେ ବି ଠିକ୍ ସେ ଜାଣିପାରୁନି। ତ ଫାଇନାଲି
ବ୍ଲାକ୍ କଲର, ବ୍ଲାକ୍ କଲର ଲମ୍ବାଟା, ବ୍ଲାକ୍ କଲର।
ଏପଟରେ ମୁଁ ତ ସେପଟ ମାନେ ସାରିକି ଆସିଲି ବୋଲି ମୋ ମାଉସୀ ଲାଗୁଛି କି ତୁ କମଳା ସବୁ ଖା, ଆଜି ହାଲି ଯାଇଛୁ ବହୁତ। ତ ଏମାନେ ବସି ସେପଟେ ମୋବାଇଲ ଦେଖୁଛନ୍ତି।
ଠାକୁର ନେଇକି ରଖିଦେବି, ନେଇ ଯା।
ଆଜି ଖାଲି ଫଳମୂଳ ଖିଆଯାଇ ଚାଲିଛି ମୋର। ଚେରି କୋଳି, ଖଜୁରୀ କୋଳି, କମଳା, ଆପେଲ, ବୁଟ, ମୁଗ। ମୁଁ ଉପାସ କରିଛି ଆଉ କାହା ପାଇଁ ଗୋଟେ ସମସ୍ତେ ଆଣିକି ଦଉଛନ୍ତି, ମୁଁ ମୋର ବସିକି ଖାଉଛି। ଆଉ ଚେରି କୋଳି କାଇଁ ହେଲା? ଚେରି ମେଘ ତ ବହୁତ ଜୋର ଏପଟେ ଉଠିକି ଆସିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ତ ଫାଇନାଲି ଏପଟରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୋ ଗୋଡ଼ ହାତ ପୁରା ଆଜି ଏମିତି ପାଚିଛି, ଯିଏ କହିବ ପାଚିଲା ପଣସ। ଆଉ ଏପଟରେ ଖିଆଦିଆ ମାଉସୀଙ୍କ ଘରେ ହେଉଛି, ତେଣୁ କାଲି ପୁରା ଧୁମଧଡ଼କା ହେବ ଖିଆଦିଆ। ତେଣୁ ଆଜି ପୁରୀ ଆଳୁଦମ। କାଲିକା ବ୍ଲଗ୍ରେ ଆପଣ ଜାଣିପାରିବେ କେମିତି ଖିଆଦିଆ, କ'ଣ ରୋଷେଇବାସ ହେଉଛି ରାତିରୁ ପୁଣି ଉଠିକି। ତ ଏପଟେ ଛୁଆମାନେ ଖାଇବା ପାଇଁ ଆସିଛନ୍ତି।
ଲାଇଟ୍ ଜଳା।
ନା।
ବନ୍ଦ କରିଦେ।
ମୋ ମାଉସୀ ଘର ଘର ପ୍ରତିଷ୍ଠା ନା?
ୟୁଟ୍ୟୁବରେ ବାହାରିବେ ଛୁଆମାନେ ସବୁ।
ହଁ, ତୋ ମାଉସୀ ଘର ଘର ପ୍ରତିଷ୍ଠା, ଛୁଆମାନେ ଖାଉଛନ୍ତି। ମୋ ମାଉସୀ ତ
ତ ଫାଇନାଲି ଏପଟରେ ମୋତେ ତ ବହୁତ ନିଦ ହେଇ ମୁଁ ଶୋଇ ଯାଇଥିଲି। ମୋ ମା ଡାକିଲେ ଖାଇବୁ, ତ ମୋତେ ଜମାରୁ ବି ଭୋକ ନାହିଁ। ମୋ ମା କହିଲେ ଖାଇବା ପାଇଁ ଭାତ ରାତିରେ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବ। ରହିଲି, ଜୟ ଜଗନ୍ନାଥ।